ଇଜିଲି ପ୍ରସ୍ତୁତ କରିପାରିବେ। ଆଉ ଯେହେତୁ ସସ୍ କି ମେୟୋନିଜ୍ କେଉଁଥିରେ ବି ଆପଣମାନେ ଖାଇପାରିବେ। ଏ ତ ମୋର ରେଡ଼ି ହେଇଗଲା। ଆପଣମାନେ ଆକୁ ନିଶ୍ଚୟ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଆପଣ ପିଲାମାନଙ୍କୁ ମଧ୍ୟ ଖୁଆନ୍ତୁ। ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଚାହିଁଲେ ଏଥିରେ ଆଉ ସସ୍ ପକାଇ ପାରିବେ, ସସ୍ ଦେଇ ଖାଇପାରିବେ, ନହେଲେ ସେମିତି ବି ଖାଇପାରିବେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ସାଙ୍ଗମାନେ ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ହେଉଛି ଚିଜ୍ ପନିର ବ୍ରେଡ଼୍ ସ୍ୟାଣ୍ଡୱିଚ୍, ଯେଉଁଟାକି ବ୍ରେକଫାଷ୍ଟରେ ଆପଣମାନେ ଖାଇପାରିବେ, ପିଲାମାନଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ। ଆଉ ଏତେ ବଢ଼ିଆ ସୁନ୍ଦର ରେସିପି ଆପଣ ଇଜି ପ୍ରୋସେସ୍ରେ କରିପାରିବେ। କିଛି ବେଶୀ ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ। ଯାହା ଆପଣଙ୍କ ଘରେ ଥିବ ସେଇ ମାନେ ତାକୁ ନେଇକି ଆପଣମାନେ କରିପାରିବେ। ଚାଲନ୍ତୁ ମୋ କିଚେନ୍କୁ ଆଉ ଦେଖିବା ଆଜି ଚିଜ୍ ପନିର ବ୍ରେଡ଼୍ ସ୍ୟାଣ୍ଡୱିଚ୍ କେମିତି କରୁଛି। ଚାଲନ୍ତୁ ସାଙ୍ଗମାନେ, ଏବେ ମୋ କିଚେନ୍କୁ ପଳେଇ ଆସିଲି। ଏବେ ମୁଁ ପ୍ରସ୍ତୁତ କରିବି ଚିଜ୍ ପନିର ବ୍ରେଡ଼୍ ସ୍ୟାଣ୍ଡୱିଚ୍, ଯେଉଁଟାକି ବହୁତ ଇଜି ପ୍ରୋସେସ୍ରେ ହେଇଯିବ ଆଉ ବହୁତ ଜଲ୍ଦି ହେଇଯିବ। ବ୍ରେକଫାଷ୍ଟ ତ ଆପଣମାନଙ୍କର ମାନେ ବହୁତ ପିଲାମାନେ ଖୁସିରେ ଖାଇବେ। ଆଉ ଆକୁ ଆପଣମାନେ ଡିନରରେ ବି ନେଇପାରିବେ ଆଉ ବ୍ରେକଫାଷ୍ଟରେ ବି ନେଇପାରିବେ ଆଉ ପିଲାମାନଙ୍କୁ ଟିଫିନ୍ ବି ଦେଇପାରିବେ। ବହୁତ ବହୁତ ବଢ଼ିଆ ସୁନ୍ଦର ରେସିପିଟା ଆଉ ଭଲ ଲାଗିବ ଖାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଏବେ ଚିଜ୍ ପନିର ସ୍ୟାଣ୍ଡୱିଚ୍ ପାଇଁ, ବ୍ରେଡ଼୍ ସ୍ୟାଣ୍ଡୱିଚ୍ ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପ୍ରଥମେ ଦେଖିଦେବା। ଆମେ ତ ମୁଁ ନେଇଛି ଅଟାର ବ୍ରେଡ଼୍, ଆପଣମାନେ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ଆଉ ତାପରେ ନେଇଛି ଟମାଟୋ ସସ୍, ଆଉ ଏଇଟା ମିଓନିଜ୍, ଆଉ ଏଇଟା ଗୋଟେ ରେଡ଼୍ ଚଟଣି ଚିଲିର, ନହେଲେ ଆପଣମାନେ ଯେଉଁ ଇଏ ସସ୍ ନେଇପାରିବେ, ସେଜୱାନ୍ ଚଟଣି ନେଇପାରିବେ। ମୁଁ ଏଇଟା ନେଇଛି। ଆଉ ନେଇଛି ରିଫାଇନ୍ ତେଲ, ବଟର୍, ଆଉ କିଛି ରସୁଣ, କିଛି କ୍ୟାପ୍ସିକମ୍, ଆଉ ପନିର ତ ନିହାତି ଦରକାର, ଆଉ ଧନିଆ ପତ୍ର ଆଉ ପିଆଜ। ଚାଲନ୍ତୁ ରେସିପିଟା ପ୍ରସ୍ତୁତ କରିବା। ମୁଁ ତ ଗ୍ୟାସ୍ ଲଗେଇକି ଗୋଟେ ପ୍ୟାନ୍ ଗରମ ବସାଇ ଦେଇଛି। ଆଉ ଏଥିରେ ଆମେ ରିଫାଇନ୍ ତେଲ ପକାଇବା। ତେଲଟା ଗରମ ହେଇଗଲା ପରେ ଆମେ ଏଥିରେ ପକାଇବା ରସୁଣ। ରସୁଣଟା ଟିକେ ଟିକେ ଫ୍ରାଏ କରିବା, ଅଳ୍ପ ଟିକେ ଫ୍ରାଏ କରିବା। ତାପରେ ପକାଇବା ଆମେ ପିଆଜ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବେ, କାରଣ ଆମେ ଯେଉଁ ଚଟଣି ସସ୍ ଫସ୍ ଦେଉଛେ ସେଥିରେ ଲୁଣ ଅଛି। ତାପରେ ପକାଇବା କ୍ୟାପ୍ସିକମ୍। ଆପଣ ହ୍ୱାଇଟ୍ ସରି ଗ୍ରୀନ୍ କ୍ୟାପ୍ସିକମ୍, ନହେଲେ ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍, ଆପଣ ଯାହା ବି ପକାଇ ପାରିବେ, ବହୁତ ସୁନ୍ଦର ଦେଖାଯିବ। ତାପରେ ଆମେ ପକାଇବା ଏଇ ସସ୍ଟା, ଯେଉଁଟା ରେଡ଼୍ ଚଟଣି। ଏଇଟା ଆକ୍ଚୁଆଲି ଆ ଦେହରେ ସେଜୱାନ୍ ଚଟଣି ବି ଅଛି, ମିଶିକି ସବୁ ଆସିଛି। ଆପଣମାନେ ଚାହିଁଲେ ଖାଲି ସେଜୱାନ୍ ଚଟଣି ପକାଇ ପାରିବେ। ଏଥିରୁ ଆମେ ଅଳ୍ପ ପକାଇବା। କାରଣ ଏଥିରେ ବହୁତ ଚିଲି ବି ଅଛି, ଆପଣ ଦେଖିକି ପକାଇବେ। ତାପରେ ପକାଇଦେବା ପନିର। ପନିର ମୁଁ କାଟିକି ନେଇଛି। ଚାଲନ୍ତୁ ସାଙ୍ଗମାନେ, ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା ଆଉ ଅଳ୍ପ ଟିକେ ଟମାଟୋ ସସ୍ ପକାଇବା, ସ୍ଲାଇଟ୍। ଏବେ ୟାକୁ ଗୋଟେ ଜାଗାରେ କାଢ଼ିଦେବା। ବ୍ରେଡ଼ରେ ମେୟୋନିଜ୍ ଲଗେଇବା। ଆଉ ଆକୁ ଏମିତି ସଜେଇବା, ସ୍ପ୍ରେଡ୍ କରିଦେବା। ଆପଣମାନେ ଚାହିଁଲେ ଅଳ୍ପ ଅଳ୍ପ ଦେବେ, ବେଶୀ ଦେବେନି, କାରଣ ଆମେ ଯେଉଁ ମସଲାଟା ଷ୍ଟଫିଂ ତିଆରି କରିଛେ ସେଇଟା ପାଟି କେତେ ଲାଗିବନି। ବାସ୍, ଏକୁ ଦୁଇଟା କରିଦେଲେ। ଏବେ ଏଥିରେ ସସ୍ ଲଗେଇବା।
ଷ୍ଟଫିଂରେ ସସ୍ ଦେଇଛେ, ତେଣୁକରି ଅଳ୍ପ ଅଳ୍ପ ଦେବା, କାରଣ ତାର ଫ୍ଲେଭରଟା ଜଣାପଡ଼ିବନି ଏତେ ଷ୍ଟଫିଂରେ କ'ଣ କ'ଣ ପଶିଛି ବୋଲି। ଆପଣମାନେ ସବୁ ଅଳ୍ପ ଅଳ୍ପ ଲଗେଇ କରିବେ। ଏମିତି ଷ୍ଟଫିଂରେ ଦେବା। ଦେଖନ୍ତୁ, ଏବେ ଚିଜ୍ ନେଲି, ଗ୍ରେଟ୍ କରିଦେବା ଚିଜ୍କୁ। ଏମିତି ଭଲ ଭାବେ ଗ୍ରେଟ୍ କରିଦେବେ। ଆଉ ଏଥିରେ ବି ମଧ୍ୟ ଚିଜ୍ ଦେଲେ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଗୋଟେ ପ୍ୟାନ୍ ବସେଇ ଦେଇଛି ମୁଁ ଏଥିରେ। ଏଥିରେ ବଟର ଦେଇଦେବା। ଏବେ ଏମିତି ଗୋଟେ ଗୋଟେ କରି ରଖିବା। ଦେଖନ୍ତୁ, ଏମିତି କରିବେ। ପୁଣି ଆଉ ଟିକେ ବଟର ଦେଇଦେବେ, ଭଲ ଲାଗିବ। 40 ସେକେଣ୍ଡ ରଖିଦେବେ ବ୍ରେଡ଼ଟାକୁ। 40 ସେକେଣ୍ଡ ଭିତରେ ଏଇଟା ହେଇଯିବ। ତାକୁ ମଝିରେ ଆମେ ତାକୁ ଏମିତି କରିଦେବା। ଯେ ଆପଣମାନେ ଚାହିଁଲେ ଏଥିରେ ଆଉ ସସ୍ ପକେଇ ପାରିବେ, ସସ୍ ଦେଇ ଖାଇପାରିବେ, ନହେଲେ ସେମିତି ବି ଖାଇପାରିବେ। ଦେଖନ୍ତୁ, ସେମିତି ଆଉ ଗୋଟେ ମୁଁ ପକେଇ ଦେଇଛି, ଆଉ ତା ଦେହରେ ମୁଁ ବଟର ମାରିଦେବି। ତାକୁ ମଧ୍ୟ ଓଲଟେଇ ଦେବା। ଆପଣମାନେ ଚାହିଁଲେ ଟୋଷ୍ଟର ୟୁଜ୍ କରିପାରିବେ, ମୁଁ ପ୍ୟାନ୍ରେ କରିଦେଉଛି। ତାକୁ ଏମିତି ମଝିରୁ କାଟିଦେବେ ଆପଣମାନେ, ଖାଇବାକୁ ଟିକେ ସହଜ ହେବ, ସୁନ୍ଦର ବି ଦେଖାଯିବ। ଏମିତି ଭାବରେ ଆପଣ ପିସ୍ ପିସ୍ କରି କାଟିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ଚିଜ୍ ପନିର ସ୍ୟାଣ୍ଡୱିଚ୍, ଯେଉଁଟାକି ଆପଣମାନେ ବହୁତ ଇଜିଲି ପ୍ରସ୍ତୁତ କରିପାରିବେ। ଆଉ ଯେହେତୁ ସସ୍ କି ମେୟୋନିଜ୍ କେଉଁଥିରେ ବି ଆପଣମାନେ ଖାଇପାରିବେ। ଏ ତ ମୋର ରେଡ଼ି ହେଇଗଲା। ଆପଣମାନେ ଆକୁ ନିଶ୍ଚୟ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଆପଣ ପିଲାମାନଙ୍କୁ ମଧ୍ୟ ଖୁଆନ୍ତୁ। ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।